ତ ଆଜି ଆମେ ଯାଉଛୁ ଚାଇନାର ରାଜଧାନୀ ବେଜିଂ, ଆଉ ବେଜିଂ ଏକ୍ସପ୍ଲୋର କରିବା। ଏଇ ଏୟାରପୋର୍ଟର 550ରୁ ଅଧିକ ଗେଟ୍ ଅଛି। ତାହେଲେ ଭାବନ୍ତୁ କେତେ ବଡ଼ ଏୟାରପୋର୍ଟଟା। ସେମିତି ଖାଲି ଝିଅଗୁଡ଼ା ହିଁ ତାକୁ ଘେରି ବୁଲୁଛନ୍ତି, ମାନେ ପୁଅ ସେଲିବ୍ରିଟିଟା ତାକୁ ଝିଅମାନେ ଘେରି ବୁଲୁଛନ୍ତି। ଦେଖିପାରିବେ ମାନେ କେମିତି ରାସ୍ତାଘାଟ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରିବେ। ବସ୍ ଷ୍ଟାଣ୍ଡ ଇଏ ଦେଖିପାରିବେ, ଇଏ ଗୋଟେ ବସ୍ ଷ୍ଟାଣ୍ଡ। ତ ଯେଉଁମାନେ ଦିଲ୍ଲୀ ଯାଇଥିବେ, ତ ସେମାନେ ମୋତେ ଲାଗୁଛି ରିଲେଟ୍ କରିପାରିବେ ଆଉ କମ୍ପାରିଜନ୍ କରିପାରିବେ ଯେ ଦିଲ୍ଲୀର ରାସ୍ତାଘାଟ କେମିତି କ'ଣ ଆଉ ଚାଇନାର ବେଜିଂର ରାସ୍ତାଘାଟ କେମିତି କ'ଣ। ଜଗନ୍ନାଥ, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି, କି ପାଇଁ ନା ଆଜି ମୁଁ ଗୋଟେ ନୂଆ ଜାଗାକୁ ଯାଉଛି, ଯେଉଁଟା ଆପଣମାନେ ଥମ୍ବନେଲ୍ରେ ବି ଜାଣିସାରିଥିବେନି। ମୁଁ ଆଜି ଯାଉଛି ଚାଇନାର ରାଜଧାନୀ ବେଜିଂ। ତ ଏବେ ଟାଇମ୍ ହେଇଛି ପାଖାପାଖି ସକାଳ 8:30 ହେଇଛି। ମୋର 12:30 ବେଳେ ମାନେ ଫ୍ଲାଇଟ୍ ଅଛି। ତ ମୋତେ ଏଇଠୁ 2 ଘଣ୍ଟା ଜର୍ଣ୍ଣି କରିକି ଏୟାରପୋର୍ଟ ପହଞ୍ଚିବା ପାଇଁ ପଡ଼ିବ। ମୁଁ ବହୁତ ବ୍ୟସ୍ତରେ ଅଛି। ଆପଣମାନଙ୍କ ସାଙ୍ଗରେ କ'ଣ ପାଇଁ ଯାଉଛି, ତାର ରିଜନ୍ ସବୁକିଛି ଡିସ୍କସନ୍ କରିବା ଏୟାରପୋର୍ଟରେ ଯାଇକି କି ସେଠି ଯାଇକି ଜାଗାରେ ଯାଇକି ପହଞ୍ଚିକି। ତ ଚାଲନ୍ତୁ, ଏୟାରପୋର୍ଟ ଆପଣମାନଙ୍କ ସଙ୍ଗେ ଦେଖାହେବ ଆଉ ଆପଣମାନେ କେମିତି କ'ଣ ଅଛନ୍ତି ସବୁ ଡିସ୍କସନ୍ କରିବା। ଚାଲ। ଗୋଟେ କଥା ମନେ ରଖିବେ, ଆପଣମାନେ ଜାଣିଥିବେ ମୁଁ ୱାର୍କଆଉଟ୍ ଡେର ଚ୍ୟାଲେଞ୍ଜ ନେଇଥିଲି, ମାନେ 100 ଡେଜ୍ କଣ୍ଟିନ୍ୟୁସ୍ କରି। ଏମିତି ନାହିଁ ଯେ 100 ଡେଜ୍ କରିକି ରହିଯିବି ବୋଲି। ବାକି ପ୍ରୋବ୍ଲେମ୍ କ'ଣ, ଏବେ ଯିବି ସେଠି ୱାର୍କଆଉଟ୍ କରିପାରିବିନି, ମୋତେ ବହୁତ ଦୁଃଖ ସବୁଠୁ ମୋର। ଆଜି ପାଖାପାଖି ହେଇଗଲାଣି 60 ଡେଜ୍ ପାଖାପାଖି ହେଇଗଲାଣି। ଇଏ ଗୋଟେ ଲଗେଜ୍ ଗୋଟେ ପ୍ୟାକିଂ ଅଛି, ଏଇଟା ଗୋଟେ ଟ୍ରଲି ବ୍ୟାଗ୍ଟା ନେଇଯିବି, ଆଉ ଏଇଟା କାନ୍ଧ ଭଳିଆ ବ୍ୟାଗ୍ଟା, ଲାପଟପ୍ ବ୍ୟାଗ୍ଟା। ଆଉ ରୁମ୍ ସବୁ ଏଇଭଳିଆ ଅଛି। ଏଇ ରୁମ୍କୁ 10 ଦିନ ପୁରା ମିସ୍ କରିବା। ଦେଖିବା କ'ଣ ହେଉଛି, ଯାଇକି ସେଠି ଏକ୍ସପ୍ଲୋର୍ କରିବା ଆଉ ଆପଣମାନଙ୍କୁ କିଛି କଣ୍ଟେଣ୍ଟ ବି ଦେଖାଇବା। ଫାଇନାଲି 2 ଘଣ୍ଟା ଜର୍ଣ୍ଣି କଲା ପରେ ଏବେ ଆସିକି ପହଞ୍ଚି ଯାଇଛି ଏୟାରପୋର୍ଟରେ। ଆଉ ମୋତେ ଲାଗୁଥିଲା ଯେ 2-2.5 ଘଣ୍ଟା ପାଖାପାଖି ଲାଗିବ, ବାକି ଅଢ଼େଇ ଘଣ୍ଟା 2 ଘଣ୍ଟା ବି ଲାଗିନି, ପାଖାପାଖି ଦେଢ଼ ଘଣ୍ଟାରେ ଆସିକି ମୁଁ ଆସି ପହଞ୍ଚି ଯାଇଛି ଏୟାରପୋର୍ଟରେ ଆସିକି। ଆଉ ଦେଖିପାରିବ ପଛପଟରେ କେମିତି ଏୟାରପୋର୍ଟ ଦେଖାଯାଉଛି, ବହୁତ ସୁନ୍ଦର ଏୟାରପୋର୍ଟ। ଆପଣମାନଙ୍କୁ ମୁଁ ଦେଖିଥିଲି, ମାନେ ଦେଖେଇଥିଲି। ମାନେ ଏଇ ଏୟାରପୋର୍ଟରୁ ପ୍ରିଭିୟସଲି ମୁଁ ଯାଇଥିଲି ଥାଇଲାଣ୍ଡ, ଆଉ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ମାନେ ଚାଇନା ଆସିଥିଲି, ଏଇ ଏୟାରପୋର୍ଟକୁ ଆସିଥିଲି। ତ ଆଜି ଆମେ ଯାଉଛୁ ଚାଇନାର ରାଜଧାନୀ ବେଜିଂ, ଆଉ ବେଜିଂ ଏକ୍ସପ୍ଲୋର କରିବା। ଆଉ କ'ଣ ପାଇଁ ଯାଉଛୁ ତାର କାରଣ ଆପଣମାନଙ୍କୁ କହିବାକୁ ଗଲେ, ଆପଣମାନେ ମନେ ରଖିଥିବେ, ଥରେ ମୁଁ ଯାଇଥିଲି ଉହାନ। ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିନଥିବେ, ଉହାନ ଯାଇଥିଲି, ଗୋଟେ ମିଟିଂ ଥିଲା ସେଠି। ମୁଁ କ'ଣ ରିସର୍ଚ୍ଚ କରେ କ'ଣ ନାହିଁ ତା ଉପରେ ମୁଁ ପ୍ରେଜେଣ୍ଟେସନ୍ ବି ଦେଇଥିଲି। ତ ସେଇଭଳି ୱାନ୍ ଟାଇପ୍ ଅଫ୍ ଏଇଟା ଗୋଟେ ମିଟିଂ ଅଛି ଗୋଟେ ସେଠି ପେକିଂ ୟୁନିଭର୍ସିଟି, ଆଉ ଗୋଟେ ଅଛି ହେଲା International Theoretical Centre of Science, ICTP। Full ଫର୍ମଟା ଅବଭିୟସଲି ଖରାପ ଭୁଲ ଥିବ କିମ୍ବା ନା, ICTP, International Centre of Theoretical Physics, ICTP। ତ ସେଠି ଆମର ମାନେ ଇନଭାଇଟେଡ଼ ଅଛି ଆକ୍ଚୁଆଲି ଜଣେ ପ୍ରଫେସର ୟୁଏସ୍ଏରୁ, ତାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି ଯେ ନେକ୍ସଟ ପୋଜିସନ୍ ପାଇଁ। ଆପଣମାନେ ଜାଣିଥିବେ ମୋର ଏ ସେନଜେନ୍ର ପୋଜିସନ୍ ଡିସେମ୍ବର ସରିଯିବ। ତ ଏବେ ମୁଁ ସର୍ଚ୍ଚ କରୁଛି ନେକ୍ସଟ ପୋଜିସନ୍ କେଉଁଠି କ'ଣ ମିଳିବ, ଆଉ ଜବ୍ ବି ସର୍ଚ୍ଚ କରୁଛି, ମାନେ ଆସିଷ୍ଟାଣ୍ଟ ପ୍ରଫେସର। ତ ସେଇ ବାହାନାରେ ଯେତେବେଳେ ମୁଁ ସେ ପ୍ରଫେସରକୁ କଣ୍ଟାକ୍ଟ କରିଥିଲି, ତ ସେ ମୋତେ ସଜେସନ୍ କଲେ ଯେ ତୁମେ ଆସିକି ଏଇ ଇନଷ୍ଟିଟ୍ୟୁଟ୍ରେ ଭିଜିଟ୍ କର, ମାନେ 1 ୱିକ୍ 2 ୱିକ୍। ସେ କହିଲେ ଯେ ତୁମେ ଯେତେ ୱିକ୍ ଚାହିଁବ ସେତେ ୱିକ୍ ଭିଜିଟ୍ କରିପାରିବ ଆଉ ତୁମ ୱାର୍କ ପ୍ରେଜେଣ୍ଟ କରିବ, ଆଉ ଯଦି ତୁମ ୱାର୍କ ମାନେ ଭଲ ଲାଗିବ ତାହେଲେ ଆମେ ଡିସାଇଡ଼୍ କରିବା। ଆଉ ମାନେ କି ପାଇଁ ନା ସେ ଅବଭିୟସଲି ଗୋଟେ ଷ୍ଟୁଡେଣ୍ଟ ମାନେ ଗୋଟେ ପୋଷ୍ଟଡକ୍ ପୋଜିସନ୍ ଅବଭିୟସଲି ମାନେ ରିସେଣ୍ଟଲି ନେଇସାରିଛନ୍ତି, ତ ତାଙ୍କ ପାଖରେ ଏତେ ଫଣ୍ଡିଙ୍ଗ ନାହିଁ। ବାକି ଏମିତି ଯାଉଛୁ, ଦେଖାଯାଉ କ'ଣ। ଯଦି ମୋର ଭଲ ରେସ୍ପନ୍ସ ରହିଲା, ମାନେ we of talking, way of presentation, ତାହେଲେ ହେଇଥାଇପାରେ ତାଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ, ସେ ଆଉ ଗୋଟେ ପୋଷ୍ଟଡକ୍ ମାନେ ପୋଜିସନ୍ ବି ନେଇପାରିବେ। ତ ଦେଖିବା କ'ଣ ହେଉଛି। ଆଉ ତ ସେଇଥିପାଇଁ ଆମେ ଯାଉଛୁ ମାନେ ବେଜିଂ। ତ ବେଜିଂରେ ଯାଇକି ସେଇଟା ଟକ୍ଟା ଅଛି, 16 ତାରିଖ ଅଛି। ଆଜି ହେଉଛି 10 ଜୁନ୍ ଅଛି, 16 ଜୁନ୍ରେ ମୋର ପ୍ରେଜେଣ୍ଟେସନ୍ ଅଛି।
ମୁଁ ଆପଣମାନଙ୍କୁ ଆଡ଼ଭାନ୍ସଲି ହ୍ୟାପି ରଜ ସଂକ୍ରାନ୍ତି ୱିଶ୍ କରିଦେଉଛି।
ଆଉ ମୋତେ ବି ୱିଶ୍ କରିଦେବ ଟିକେ, ମୁଁ ବହୁତ ମିସ୍ କରୁଛି ଘରର ସେ ପିଠା ପଣା ସବୁକିଛି। ବାକି ଅବଭିୟସଲି ଘରେ ଥିଲେ ବି ସେ ପିଠାପଣା ମୁଁ ଆଜିକାଲି ଏତେ ଆଉ ଖାଉନାହୁଁ। ଯେତେବେଳେ ମୁଁ ଛୋଟ ପିଲା ଥିଲି, ଛୋଟ ପିଲା ମାନେ +2 କି 10th ଟାଇମ୍ରେ, ସେତେବେଳେ ମୁଁ ବହୁତ ପିଠା ଖାଉଥିଲି। ଏବେ ଟିକେ ପିଠା ଖାଇବା ଟିକେ କମିଯାଇଛି। କେଜାଣି ମାନେ ଟିକେ ଇଭଲ୍ୟୁସନ୍ ହିସାବରେ ଏବେ ସେଇ ଯେଉଁ ଏସିଡ଼ିଟି ପ୍ରୋବ୍ଲେମ୍ ବାହାରୁଛି, ତ ସେଇପାଇଁ ଅରୁଆ ଜିନିଷ ବେଶୀ ଖାଇବା ପାଇଁ ମୋତେ ଇଚ୍ଛା ହୁଏ ନାହିଁ। ଆପଣମାନେ କେମିତି ରଜ ପାଳନ କଲେ କି ରଜ ପାଳନ କରିବାକୁ ଯାଉଛନ୍ତି ଯେଉଁମାନେ, ତ ପ୍ଲିଜ୍ ଏଇ ଭିଡ଼ିଓରେ କହିଦେବେ ଆମ ମାନେ କେମିତି କ'ଣ ଆପଣମାନେ ପାଳନ କଲେ କହିଦେବେ ଟିକେ। ମୁଁ ଟିକେ ଶୁଣେ, ଆପଣ ଶୁଣିବା ପାଇଁ ଚାହୁଁଛି ଆପଣମାନଙ୍କଠୁ ଯେ ଆପଣମାନେ କେମିତି ରଜ ପାଳନ କରୁଛନ୍ତି। କି ମାନେ ରଜଟା one type of biggest festival ଆମର ଓଡ଼ିଶାରେ, ସ୍ପେଶିଆଲି ଆମ ଓଡ଼ିଶାରେ। କି ମାନେ ରଜ ପରେ ସବୁକିଛି ସ୍କୁଲ କଲେଜ ସବୁକିଛି ଖୋଲିଯାଏ, ତ ସମସ୍ତେ ପୁଣି ନିଜ ନିଜ କାମରେ ବ୍ୟସ୍ତ ହେଇଯାଆନ୍ତି। ତ ସେଇପାଇଁ ଏଇଟାକୁ ଗୋଟେ ଲାଷ୍ଟ ଆଉ ବଡ଼ ପର୍ବ ବୋଲି ଆମେ ମାନୁ, ମାନେ ଗରମ ଗ୍ରୀଷ୍ମ ଋତୁରେ। ଆଉ ସମସ୍ତେ ଫଳମୂଳ ମାନେ ପଣସ ପାଖରୁ ଆମ୍ବ ପାଖରୁ ସବୁକିଛି ଖାଉ। ମୋର ବହୁତ ମନେ ଅଛି, ବହୁତ ସ୍ମୃତି ଅଛି, ମାନେ ରଜ ଟାଇମ୍ରେ ପଣସ ବାଡ଼ିରେ ଯାଇକି ଆଣୁ, ମାନେ ଗଛ ଉପରେ ଚଢ଼ିକି। ପୁଣି ଆମ୍ବ ବି ଆମେ ଆଣୁ, ମାନେ ଆମ୍ବ ଆମେ ଚୋରି କରୁ, ଆମେ ମାନେ ପର ବାଡ଼ିରୁ ଆମେ ଆମ୍ବ ଚୋରି କରୁ। ସେ ଚୋରି କରିବାର ମଜା ଯେଉଁ ଭଳିଆ କ'ଣ କହିବା, ଆପଣ ଯେଉଁମାନେ ଚୋରି କରନ୍ତି ସେମାନଙ୍କର ସେସବୁ।
ମନେ ଥିବ କେମିତି କ'ଣ ଲାଗେ ଚୋରି କରିକି ଖାଇବାଟା। ଆପଣ ଦେଖିପାରିବେ କେମିତି ଏୟାରପୋର୍ଟ ଦେଖାହେଉଛି। ପୁରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ବି ବହୁତ ବଢ଼ିଯିବ। ମାନେ ଆପଣମାନଙ୍କୁ ମୁଁ ଥରେ କହିଥିଲି, ଏଇ ଏୟାରପୋର୍ଟର 550ରୁ ଅଧିକ ଗେଟ୍ ଅଛି। ତାହେଲେ ଭାବନ୍ତୁ କେତେ ବଡ଼ ଏୟାରପୋର୍ଟଟା। ଆଉ ଦେଖନ୍ତୁ ଏଇଭଳିଆ ଏଠୁ ଆମେ ସ୍କାନ୍ କରିକି ଭିତରକୁ ପଳେଇଲା। ଭିତରକୁ ପଳେଇଲା ପରେ ତାପରେ ଯାଇକି ଆମ ଗେଟ୍ରେ ପହଞ୍ଚିବା। କି ପାଇଁ ନା ମୋ ପାଖରେ ଆହୁରି ବେଶୀ ଟାଇମ୍ ଅଛି। ଏବେ ଟାଇମ୍ ହେଇଛି ପାଖାପାଖି 11ଟା ବି ଟାଇମ୍ ହେଇନି, ଆଉ ଆମର ଫ୍ଲାଇଟ୍ ଅଛି 12:30 ବେଳେ। ତ ସେଇପାଇଁ ଟାଇମ୍ ବହୁତ ଅଛି। ସେଇପାଇଁ ମୁଁ ଏତେ ଆଉ ୱେରି ହେଉନାହିଁ କି ଜଲ୍ଦି ଯାଇକି ଗେଟ୍ ସାମ୍ନାରେ ବସିବା। ମୁଁ ଖାଲି ଆପଣମାନଙ୍କୁ ଖାଲି ଦେଖାଉଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋତେ ଲାଗୁଥିଲା ଯେ ଲେଟ୍ ହେଇଯିବ, ଲେଟ୍ ହେଇଯିବ। ସେଇପାଇଁ କାଲି ରାତିରେ ମୁଁ ଶୋଇଲି 12:30 ବେଳେ। 12:30 ମୋତେ ନିଦ ବି ହେଉନଥାଏ, କେତେ କଷ୍ଟକର ଶୋଇଲି। ଶୋଇକି ପୁଣି ଉଠିଲି, ମାନେ 6ଟାରେ ନିଦ ଭାଙ୍ଗିଗଲା। ଯେଉଁଦିନ ଆପଣମାନଙ୍କର ଗୋଟେ ଥାଏ ନା ଯେ ତା ପରଦିନ କିଛି ଗୋଟେ କାମ ଅଛି କି କୁଆଡ଼େ ଯିବାର ଅଛି, ତ ଆପଣମାନଙ୍କର ନିଦ ଟୋଟାଲି ଭଲ କି ହେବ ନାହିଁ। ତ ସେଇଭଳିଆ କଥା, ମାନେ 6ଟା ନିଦ ଭାଙ୍ଗିଗଲା। ପୁଣି ଆଉଥରେ ଟ୍ରାଏ କଲି ଶୋଇବା ପାଇଁ, ପୁଣି 7ଟା ବେଳେ ନିଦ ଭାଙ୍ଗିଲା। ମୁଁ ଆଉ ଟିକେ ଶୋଇ ପଡ଼ିବା। ପୁଣି ଉଠିଲା 7:30। ପୁଣି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରିଲା ବେଳକୁ ହେଇଗଲା 8:30। 8:30ରୁ ଚାଲି ଚାଲି ଆସିଲି ଏୟାରପୋର୍ଟ, ଆମର ନା ଏୟାରପୋର୍ଟ, ମେଟ୍ରୋ ନିୟରେଷ୍ଟ ଷ୍ଟେସନକୁ ଆସିଲି। ମେଟ୍ରୋ ନିୟରେଷ୍ଟ ଷ୍ଟେସନରୁ ପୁଣି ମେଟ୍ରୋ ଧରିକି ପୁରା ଡାଇରେକ୍ଟ ଆସିଲି ଏଠିକି। କି ପାଇଁ ନା ମୋ ପାଖରେ ଏକ୍ସଟ୍ରା ଲଗେଜ୍ ନଥିଲା, ଖାଲି ଗୋଟେ ଛୋଟ ଟ୍ରଲି ବ୍ୟାଗ୍ଟା ଥିଲା। ସେଇ ଛୋଟ ଟ୍ରଲି ବ୍ୟାଗ୍ଟାରେ ଖୁଡ଼ୁରୁ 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 କରିକି ଆସି ପହଞ୍ଚିଗଲି ମେଟ୍ରୋ ଷ୍ଟେସନରେ। ଆଉ ମେଟ୍ରୋ ଷ୍ଟେସନରୁ ଆସିକି ପହଞ୍ଚିଗଲି ଏୟାରପୋର୍ଟ। ଆଉ ଏଇଟା ଗୋଟେ ପାଣି ବୋଟଲଟା ରହିଛି, ବହୁତ ଶୋଷ ଲାଗୁଥିଲା। ଏଇ ପାଣି ବୋଟଲଟାର ଦାମ କେତେ ଜାଣିଛନ୍ତି? 7 RMB। 7 RMB ମାନେ ଆମର 14 ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ଟଙ୍କା ହେବ। ଯେଉଁମାନେ ମ୍ୟାଥରେ ଏକ୍ସପର୍ଟାଇଜ୍ ଥିବେ, ଏଠି କମେଣ୍ଟ କରିଦେବେ ହେଲା କେତେ ଟଙ୍କା। ମାନେ ଏଇ ପାଣି ବୋଟଲଟା ଆମ ଇଣ୍ଡିଆରେ ଯଦି ମୁଁ କିଣିବି, ଟୋଟାଲି କେତେ 20 ଟଙ୍କାଟା ପଡ଼ିବ। ବାକି ବହୁତ ଡିଫରେଣ୍ଟ ଅଲଗା। ବାକି ଏଇ ପାଣି ବୋଟଲଟା ଆପଣମାନେ ଦେଖିବେ, ଲେମ୍ବୁରେ ତିଆରି ଆଉ ସୁଗାର ପରସେଣ୍ଟେଜ୍ ବହୁତ ଜିରୋ। ଆଉ ଗୋଟେ ଆପଣମାନେ ଗୋଟେ ମନେ ରଖିବେ, ଚାଇନାର ଯେତିକି ସବୁ କୋଲ୍ଡ ଡ୍ରିଙ୍କସ୍, ସ୍ପ୍ରାଇଟ୍ ପାଖରୁ କୋକାକୋଲା ପାଖରୁ ଯେତିକି ପ୍ରକାର, ମାନେ ଯେତିକି ସବୁ ଏକ୍ସଟ୍ରା ଅର୍ଡ଼ିନାରୀ ଥାଏନି କି, ଯେଉଁ କୋଲ୍ଡ ଡ୍ରିଙ୍କସଟା ଆମେ ଖାଇବା ପାଇଁ ଦେହ ପାଇଁ ଖରାପ, ଚାଇନାରେ ସେସବୁ କୋଲ୍ଡ ଡ୍ରିଙ୍କସ୍ ଦେହ ପାଇଁ ଭଲ। କ'ଣ ପାଇଁ ଜାଣିଛନ୍ତି? ସେସବୁରେ 0% ଅଫ୍ ମାନେ ସୁଗାର ଥାଏ, ମାନେ ଏନର୍ଜି ଲେଭେଲ୍ ଥାଏ, ବାକି 0% ସୁଗାର ଲେଭେଲ୍ ଥାଏ। ସୋ ସେଇ ପାଇଁ ଆପଣମାନେ ଗୋଟେ ଡାଇବେଟିସ୍ ପେସେଣ୍ଟ ବି ସେଇ କୋଲ୍ଡ ଡ୍ରିଙ୍କସ୍ ବି ପିଇପାରିବ। ତ ଚାଇନାରେ ସେସବୁ ମାନୁଫ୍ୟାକ୍ଚର ବହୁତ ବଢ଼ିଆ। କି ପାଇଁ ନା ଆପଣମାନେ ରିସେଣ୍ଟଲି ଦେଖିବେ, ମାନେ ଇଣ୍ଡିଆନ୍ ପ୍ରଡ଼କ୍ଟ ସବୁ ବାହାରେ ବ୍ୟାନ୍ ହେଇଯାଉଛି। କି ପାଇଁ ଜାଣିଛନ୍ତି? ମାନେ ମିଲାୱାଟ କ'ଣ ଗୋଟେ କୁହନ୍ତିନି, ମାନେ ପ୍ରଡ଼କ୍ଟର 100% ପ୍ୟୁରିଟି ନାହିଁ। ମାନେ ଆମ୍ବ ପାଖ, ସେ ଆମ୍ବକୁ ବି ଜାପାନ ବ୍ୟାନ୍ କରିଦେଲାଣି। ତାପରେ ପୁଣି ରିସେଣ୍ଟଲି ଚାଇନା ବ୍ୟାନ୍, ଚାଇନା ଆଉ ହଂକଂ ବ୍ୟାନ୍ କରିଦେଇଛନ୍ତି, ମାନେ ଇଣ୍ଡିଆର ଯେତିକି ସବୁ ସ୍ପାଇସେସ୍ ଆସେ। କି ପାଇଁ ନା ଦେଖ, ପଲିଟିକ୍ସ ଯଦି ଖରାପ ହେଲା, ଅବଭିୟସଲି ମାନେ ଯେଉଁମାନେ ବିଜନେସମ୍ୟାନ୍ ସେମାନେ ପଲିଟିକ୍ସ ଥ୍ରୋରୁ ବିଜନେସ୍ କରନ୍ତି। ତ ଅବଭିୟସଲି ଯେଉଁ ଜିନିଷଟା ସେମାନେ ମାନେ କମ୍ ରେଟ୍ରେ ସେମାନେ କରିପାରନ୍ତି, ତ ସେଇ କମ୍ ରେଟ୍ରେ ତାହେଲେ ଭାବନ୍ତୁ କେଉଁ ଭଳିଆ ପ୍ରଡ଼କ୍ଟ ସେମାନେ ପ୍ରଡ଼କ୍ସନ୍ କରିବେ। ତ ସେଇ ପାଇଁ ସବୁ କିଛିରେ ମିଳାମିଶା ଚାଲିଛି ଆଉ ଯେଉଁଥିରେ ପିଓରିଟି ନାହିଁ, ସେଇ ପାଇଁ ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ସବୁକିଛି ବ୍ୟାନ୍ ହେଉଛି, ସବୁକିଛି ଖରାପ ଇମ୍ପାକ୍ଟ ପକାଉଛି ଇଣ୍ଡିଆ ଉପରେ। କ'ଣ କହିବି ଆପଣମାନଙ୍କୁ କୁହନ୍ତୁ? ତ ଏଇଭଳିଆ ପରିସ୍ଥିତି ହେଇଗଲାଣି ଆମ ଦେଶର। ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ଭଲ ପାଇବା ଦେଲେ, ବହୁତ ମୋତେ ଖୁସି ଲାଗିଲା। କି ପାଇଁ ନା ଆକ୍ଚୁଆଲି ସାଲାରୀଟା ରିଭିଲ୍ କରିବାଟା ଭଲ ନଥିଲା କି ଗୋଟେ ପର୍ସନାଲ୍ ଲେଭେଲ୍ ଥିଲା। ତ ବହୁତ ଜଣ ବହୁତ କ୍ୱେଶ୍ଚନ୍ ପଚାରିଥିଲେ ବୋଲି ମୁଁ ବାଧ୍ୟ ହୋଇକି, ଆପଣମାନେ ଡିସାଇଡ଼୍ ମାନେ ଭାବନ୍ତୁ, ମାନେ 1 ଇୟର୍ 6 ମନ୍ଥସ୍ ପରେ ମୁଁ ସାଲାରୀଟା ରିଭିଲ୍ କଲି। ମାନେ ଏମିତି ମୋର କିଛି ଇଣ୍ଟେନସନ୍ ନଥିଲା ଯେ ରିଭିଲ୍ କରିବାର, କିନ୍ତୁ ରିଭିଲ୍ କଲି ଆପଣମାନଙ୍କର ବହୁତ କ୍ୱେଶ୍ଚନ୍ ଆସିଲା ବୋଲି। ଫିର୍ ବି ବହୁତ ନେଗେଟିଭ୍ କ୍ୱେଶ୍ଚନ୍ ଆସିଲା, ବହୁତ ଜଣ ବହୁତ କଥା କହିଲେ। ଏମିତି ବି କ୍ୱେଶ୍ଚନ୍ କରୁଛନ୍ତି, ମାନେ ପିଲା କରୁଛନ୍ତି ସେଠି ଯେ ତୁମ ବାପାର ବହୁତ ପଇସା ଥିଲା, ସେଇ ପାଇଁ ତୁମେ ପଢ଼ିକି ଆସିକି ବିଦେଶରେ ଜବ୍ କରୁଛ। ଏଇଭଳିଆ କ୍ୱେଶ୍ଚନ୍ ମୁଁ ପାଇଛି। ଆଉ ଗୋଟେ କ୍ୱେଶ୍ଚନ୍, I can't believe. ତ ମୋତେ ଲାଗୁଛି ମୋତେ କ'ଣ ସାଲାରୀ ସେମାନଙ୍କୁ ପ୍ରୁଫ୍ ଦେଖିବା ପାଇଁ ପଡ଼ିବ। ତ କ'ଣ ଆପଣମାନଙ୍କୁ କହିବି, ମାନେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋର ୟୁଟ୍ୟୁବ୍ ବ୍ଲଗ୍ ଦେଖନ୍ତି, ସେମାନେ ମୋର ଟୋଟାଲି ଗ୍ରାଉଣ୍ଡ, ମାନେ ମୁଁ କେମିତି ମାନେ ଆମର ମୟୂରଭଞ୍ଜରୁ ଆସିକି ଚାଇନାରେ ପହଞ୍ଚିଲି, ସେସବୁ ଗୋଟେ ଭିଡ଼ିଓ ବନେଇଥିଲି। ସେମାନେ ସେସବୁ ଜାଣିଛନ୍ତି ଯେ ମୁଁ କେଉଁ ଭଳି ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଆଉ ରିସେଣ୍ଟଲି ମୁଁ ଘରକୁ ବି ଯାଇଥିଲି, ଘରେ ବି ଦେଖେଇଥିଲି। ମାନେ ଆପଣମାନଙ୍କୁ କ'ଣ କହିବି, ଯେଉଁମାନେ ଯଦି ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ମୁଁ ଏମିତି ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରେ, ଆପଣମାନେ ବିଲିଭ୍ କରିପାରିବେ ନାହିଁ। ମୋ ଫ୍ୟାମିଲିରେ କେହି ଜଣେ ବି ମାନେ କ'ଣ କହିବେ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଏମ୍ପ୍ଲୟମେଣ୍ଟ ନାହାନ୍ତି। ତ ଆମର ତିନି ଭାଇ, ବାପା ମା। ବାପା ମା ମାନେ କହିତେ ଗଲେ ସେମାନଙ୍କର ଏଜୁକେସନ୍ ଲେଭେଲ୍ କହିତେ ଗଲେ ଜିରୋ। ମୋ ବାପା ଟିକେ ପଢ଼ି ଜାଣନ୍ତି, କିନ୍ତୁ ମୋ ମା ଟୋଟାଲି ସିଏ ଖାଲି ଦସ୍ତଖତ କରି ଜାଣିଛି, ଆଉ କିଛି ଜାଣିନି। ତ ଭାବନ୍ତୁ, ସେଇଭଳିଆ ଫ୍ୟାମିଲିରୁ ମୁଁ ଆସିଛି। ଆଉ ବାପା କାଠ ମିସ୍ତ୍ରୀ କାମ କରନ୍ତି ଆଉ ଚାଷ କରନ୍ତି, ଆଉ ମା ହାଉସ୍ ୱାଇଫ୍।
ଆଉ ଦୁଇ ଭାଇ ମୋର ଫାଷ୍ଟ ତ ହାଇଦ୍ରାବାଦରେ ଥିଲେ, ଏବେ ଆସିକି ବହୁତ କଷ୍ଟ କରିକି ରେଲୱେର କ୍ୟାଟରିଂ ଡିପାର୍ଟମେଣ୍ଟରେ ଅଛନ୍ତି ରାଜଧାନୀ ଏକ୍ସପ୍ରେସରେ। ମାନେ ବହୁତ ଅଛି, ଷ୍ଟ୍ରଗଲ୍ ଲାଇଫ୍ ଅଛି। ଆପଣମାନଙ୍କୁ ସେସବୁ ସେୟାର କରିବା ପାଇଁ ମୁଁ ଚାହୁଁନି। ଖାଲି ଖାସ୍ ଆପଣମାନଙ୍କୁ ଆଉ ଥରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି କ'ଣ ଅଛି। ତ ଏଇଠି ଯଦି ଆପଣମାନେ ପୁଣି କହିବେ ଯଦି ମୁଁ ଗୋଟେ ମାନେ ମୋ ବାପାର ବହୁତ ପଇସା ଥିଲା, ମୁଁ ପାଠ ପଢ଼ିକି ଆସିକି ଏଠି ମଣିଷ ହେଇଯାଇଛି ଆଉ ଏତେ ପଇସା ରୋଜଗାର କରୁଛି ଆସି ବିଦେଶରେ, ତ ସେଇଟା ଭୁଲ ଆକ୍ଚୁଆଲି ହେଲା। ତ କ'ଣ କହିବି ସେଇ ଲୋକଙ୍କୁ, ମୁଁ କ'ଣ କହିବି ଏଇଭଳିଆ? ସେଇ ପାଇଁ ମୁଁ ଆଜି ଆପଣମାନଙ୍କୁ ଆଉ ଥରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ତ ଚାଲ, ମୁଁ ଗେଟ୍ ପାଖକୁ ଯାଏ, ଗେଟ୍ ପାଖରେ ଯାଇକି ବସାବସି କରିବା, ତାପରେ କିଛି କଥା ହେବା, ଦେଖିବା ଆଉ କିଛି। ଆଉ ଚାଲ।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is
Hello guys, welcome to Beijing, the capital city of China. ତ ଆମେ ଫାଇନାଲି ଚାଇନାର କ୍ୟାପିଟାଲ ସିଟିରେ, ମାନେ ଚାଇନାର ରାଜଧାନୀରେ ଆମେ ଲ୍ୟାଣ୍ଡ କରିଗଲୁ। ପାଖାପାଖି ଟାଇମ୍ ହେଲାନି 4ଟା ପାଖାପାଖି ଟାଇମ୍ ହେଲାନି। ଜଷ୍ଟ ଲଗେଜ୍ ଏବେ କଲେକ୍ଟ କରିକି ମୁଁ ଯାଉଛି ଆଙ୍କର ନିୟରେଷ୍ଟ ସବୱେ ଷ୍ଟେସନ୍ ଅଛି ସେଠି, ମାନେ ଫାଷ୍ଟେଷ୍ଟ ସବୱେ ଷ୍ଟେସନ୍ ଅଛି ତାର। ଫାଷ୍ଟେଷ୍ଟ ସବୱେ ଷ୍ଟେସନ୍ରୁ ଗୋଟେ ତାଙ୍କର ଲୋକାଲ୍ ସବୱେ ଷ୍ଟେସନ୍କୁ ଯିବି, ସେଇଠୁ ତାପରେ ମୋର ହୋଟେଲକୁ ଯିବି ଯେଉଁଠି ମୁଁ ରୁହେ, ରହିବି। ଆଉ ଦେଖିପାରିବେ କେମିତି କ'ଣ ନଜାରା ଅଛି ବାହାରେ, ଦେଖନ୍ତୁ। ଇଏ ହେଉଛି ସେଇ ସବୱେ ଷ୍ଟେସନଟା ଏଇଟା ବୋଧେ। ଏଇପଟରୁ ଆମେ ଆସିଲୁ, ଏଇପଟରୁ ଆମେ ଆସିଲୁ ଏୟାରପୋର୍ଟରୁ, ଆଉ ଏଇପଟେ ଆମେ ଏଣ୍ଟ୍ରି କରିବା ଇଆଡ଼େ, ଦେଖିପାରିବେ। ଆଉ ଆପଣମାନେ ଦେଖିପାରିବେ ଏଠି ଗୋଟେ କିଏ ସେଲିବ୍ରିଟିଟା ଗୋଟେ କିଏ ଗୋଟେ ଆସିଛି ଗୋଟେ, ତାକୁ ଦେଖନ୍ତୁ, ମାନେ ପିଲା କେତେ କଭର୍ କରି କେତେ ଇଏ କରୁଛନ୍ତି ଦେଖନ୍ତୁ। ଓ ଭାଇ, ଦେଖନ୍ତୁ, ମାନେ ଯେମିତି ଗୋଟେ ସେଲିବ୍ରିଟି ଆସିଲେ ଯେମିତି ହୁଅନ୍ତିନି କି, ସେମିତି ଖାଲି ଝିଅଗୁଡ଼ା ହିଁ ତାକୁ ଘେରି ବୁଲୁଛନ୍ତି। ମାନେ ପୁଅ ସେଲିବ୍ରିଟିଟା ତାକୁ ଝିଅମାନେ ଘେରି ବୁଲୁଛନ୍ତି। ଓ ଭାଇ, କି କ୍ରେଜି ସିନ୍ ଆଙ୍କର ଏଠି, ବାପରେ ବା। ଇଏ ଦେଖିପାରିବେ, ଇଏ ହେଉଛି ସବୱେ ଷ୍ଟେସନ୍। ଏଇ ସବୱେ ଷ୍ଟେସନରୁ ଆମେ ସେଇ ଯେଉଁ ରାଇଟ୍ ସାଇଡ଼୍ ଦେଖୁନା, ସେଇ ରାଇଟ୍ ସାଇଡ଼୍ରେ ସେ ଟିକେଟ୍ ନେଇକି ଆମେ ଯିବା। ଏଠୁ ଅଧଘଣ୍ଟାର ଜର୍ଣ୍ଣି ଅଛି, ତାପରେ ଯାଇକି ଆମେ ଏଇ ପହଞ୍ଚିବା ଆମ ନିୟରେଷ୍ଟ ଲୋକେସନ୍ରେ। ତାଙ୍କର ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ମାନେ ପ୍ଲେନ୍ରେ ଆମେ ଯେଉଁ ଟ୍ରାଭେଲ୍ କରିକି ଆସିଲି, ଖାଇବା ବି ଦେଲେ ଆଉ ସିଟ୍ ବି ବହୁତ କମ୍ଫର୍ଟେବୁଲ୍ ଥିଲା ଆଙ୍କର। ମାନେ ଯେତିକି ସବୁ ଫ୍ଲାଇଟ୍ ଥିଲା ସବୁ, ମାନେ ମୋତେ ଲାଗୁଛି ନ୍ୟୁଲି ମାନେ ଇଭାକୁଏସନ୍ କ'ଣ ଗୋଟେ କୁହନ୍ତି ଗୋଟେ, ଯେଉଁଟା ନ୍ୟୁଲି ଫର୍ମେସନ୍ ହେଇଛି, ତା ଗୋଟେ ଅଛି ଗୋଟେ ମାନେ ଫ୍ଲାଇଟ୍ ଯେତିକି ସବୁ ନିର୍ମାଣ କରାଯାଏ, ତାର ଦୁଇଟା କଣ୍ଟ୍ରି ବୋଧେ ପ୍ରାୟତଃ ଲିଜ୍ ନେଇଥାନ୍ତି, ଫ୍ରାନ୍ସ ଗୋଟେ ଆଉ ଗୋଟେ କେଉଁଟା ଗୋଟେ, ମୋର ଏତେଟା ମନେ ନାହିଁ। ଆମର ଯେଉଁ ଦେଶର ଯେଉଁ ଫ୍ଲାଇଟ୍ ଚାଲେ ସବୁ ବହୁତ ପୁରୁଣା ସବୁ, ମାନେ ସେୟା ଖାଲି ନ୍ୟୁଲି କ'ଣ କୁହନ୍ତି ରିଫର୍ମେସନ୍ ହେଇକି ତାକୁ ଚଲା ହେଉଛି। ବାକି ଏଠିକାର ଯେଉଁ ଯେତିକି ମ୍ୟାକ୍ସିମମ୍ ଫ୍ଲାଇଟ୍ ସବୁ ଏବେ ନ୍ୟୁଲି ହେଇଛି, ଯାହାଦ୍ୱାରା ସେଠି ତାଙ୍କର ମାନେ ବୋର୍ଡ଼ ବି ଲାଗିଛି, ମାନେ ମୋବାଇଲ ରଖିବା ପାଇଁ। ଆଉ ଏଠି ୟାଙ୍କର ଯେତିକି ସବୁ ଥାଆନ୍ତି ନା ଏୟାର ହୋଷ୍ଟେସ୍, ତ ସେମାନେ ନିଜେ ଆକ୍ଟିଂ କରନ୍ତିନି, ତାଙ୍କ ଟିଭିରେ ଶୋ କରିଦିଅନ୍ତି, ଯେଉଁ ଯେମିତି ଆମର ଇଣ୍ଟରନ୍ୟାସନାଲ୍ ମାନେ ଫ୍ଲାଇଟ୍ରେ ଥାଏ ସେଇଭଳି। ତ ଚାଲନ୍ତୁ, ବେଶୀ କିଛି କଥା କହିବାନି। ବାକି ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ତାପରେ ହୋଟେଲରେ ଯାଇକି କଥା ହେବା, ହୋଟେଲ ଯାଇକି କେମିତି କ'ଣ ରହୁଛି ଦେଖିବା, କେମିତି କ'ଣ ଏଠିକାର ହୋଟେଲ କେମିତି କ'ଣ ଦାମ ଅଛି। ମୁଁ ବି ଜାଣିନି ପ୍ରାଇସ୍ କେତେ କ'ଣ ଅଛି। ବାକି ଫାଷ୍ଟ ମୁଁ ପେମେଣ୍ଟ କରିବି, ତାପରେ ରହି ସାରିଲା ପରେ ଭାବୁଛୁ ମାସେ 2 ମାସ ପରେ ରିଏମ୍ବର୍ସମେଣ୍ଟ ହେଇପାରିବ, ମାନେ ସେଇ ଯିଏ ପ୍ରଫେସର ମୋତେ ଡାକିଛନ୍ତି ସେ କରିଦେବେ, ଏତେ କିଛି ଚିନ୍ତା କରିବାର ନାହିଁ। ଫାଇନାଲି ଆମେ ବେଜିଂ ସିଟିରେ ଆସିକି ପହଞ୍ଚିଗଲୁ। ମାନେ ସେଟା ଏୟାରପୋର୍ଟ ଆପଣମାନେ ଦେଖିଥିଲେ, ଏଇଟା ଜଷ୍ଟ ଏଠି ଏଇ ପଛରେ ମେଟ୍ରୋ ଷ୍ଟେସନରୁ ଆସିଲି, ବାହାରିକି ଆସିଲି। ଦେଖିପାରିବେ ବେଜିଂ ସହର କେମିତି କ'ଣ ଦେଖାହେଉଛି। ସହର ତ ଆମେ ଆକ୍ଚୁଆଲି ସିଟିରେ ଆମେ ପହଞ୍ଚିନୁ। ତ ଏଇଠୁ ମୁଁ ଯାଉଛି ଚାଲି ଚାଲି, ପାଖାପାଖି 900 ମିଟର ଅଛି, ଚାଲି ଚାଲି ଯାଇକି ମୋର ହୋଟେଲରେ ପହଞ୍ଚିବି। ଆଉ ଦେଖିପାରିବେ, ଯେମିତି ଆପଣମାନେ ଜାଣିଥିବେ, ମାନେ ଦିଲ୍ଲୀ ଯେମିତି କ୍ରାଉଡ଼େଡ଼ ପ୍ଲେସ୍, ସେଇଭଳିଆ ଚାଇନାରେ ବେଜିଂଟା ହେଲା ସେଇଭଳିଆ କ୍ରାଉଡ଼େଡ଼ ପ୍ଲେସ୍। ଆଉ ଆପଣଙ୍କୁ ମାନେ ଜଣା ପଡ଼ିଯାଉଥିବ, ମାନେ ସେନଜେନ୍ରେ କେମିତି ଲୋକ ଥିବେ, ଏଠି ଦେଖନ୍ତୁ କେତେ ଲୋକ ଅଛନ୍ତି। ସବୁଆଡ଼େ ଖାଲି ଲୋକ, ବହୁତ ଲୋକ ଅଛନ୍ତି। ସେନଜେନ୍ ଅପେକ୍ଷା ବହୁତ ଲୋକ ଏଠି, କ୍ୟାପିଟାଲଟା ନା ସେଇ ପାଇଁ। ଆଉ ଦେଖିପାରିବେ ଛୋଟ ଗୋଟେ ପାର୍କଟା ଅଛି, ଏଇ ପାର୍କରେ ଲୋକ ସବୁ ଯିବା ଆସିବା କରୁଛନ୍ତି। ଆମେ ଏଇଭଳିଆ ଚାଲି ଚାଲି ଯାଉଛୁ। ନେକ୍ସଟ ଗୋଟେ ଛକ ଗଲା ପରେ ଆଉ ଗୋଟେ ନେକ୍ସଟ ଛକ ପରେ ଆମେ କି ରାଇଟ୍କୁ ଯିବା। ଏବେ ପାଖାପାଖି ଟାଇମ୍ ହେଲାଣି, ମାନେ 5ଟା ପାଖାପାଖି ଟାଇମ୍ ହେଲାଣି। ମାନେ ଏଇଠୁ ଘଣ୍ଟେ ଲାଗିଗଲା, ମାନେ ଏୟାରପୋର୍ଟରୁ ଆସିକି ଏଇଠି ପହଞ୍ଚିବା ପାଇଁ। ତ ଗୋଟେ ମାନେ ମଜାର କଥା ଆପଣମାନଙ୍କୁ କହିବି, ମାନେ ମୁଁ ଇଣ୍ଡିଆର କ୍ୟାପିଟାଲକୁ କେବେ ଯାଇନି, ମାନେ ରାଜଧାନୀ କେବେ ଯାଇନି, ମାନେ ଦିଲ୍ଲୀକୁ କେବେ ମୁଁ ଯାଇନି। ବାକି ଆଜି ଆସିକି ମୁଁ ଚାଇନାର କ୍ୟାପିଟାଲ ଆସିକି ପହଞ୍ଚିଗଲି। ଭଲ ହେଇଛି ମୁଁ ଯାଇନି, କାହିଁକିନା ଦିଲ୍ଲୀରେ ଏତେ ପଲ୍ୟୁସନ୍, ଆପଣମାନେ ବି ଦେଖିଥିବେ, ମାନେ ସେଠି ଏୟାର କ୍ୱାଲିଟିଟା ଏତେ ବ୍ୟାଡ଼୍। ମାନେ ମୋ କଥା ଅନୁସାରେ ସେଠି ଯେଉଁ ପ୍ରଶ୍ୱାସ ଥରେ ନେବ, ମାନେ ଗୋଟେ ସିଗାରେଟ୍ ଟାଣିବା ସହ ସମାନ।
ତାହେଲେ ଏତେ ପଲ୍ୟୁଟେଡ଼୍ ହେଇଯାଇଛି ଦିଲ୍ଲୀ ଏବେ, ତ ତାଠୁ ଭଲ ନ ଯିବାଟା ଭଲ ହେଇଛି। ମଜା କରିଥିଲି, ମଜା କରିଥିଲି। ବାକି ଏଇ ସେମିତି ପରିସ୍ଥିତି କାମ ଆସିନି ଦିଲ୍ଲୀ ଯିବା ପାଇଁ, ତ ସେଇପାଇଁ ମୁଁ ଯାଇନାହିଁ କେବେ। ଯେବେ କାମ ଆସିବ ଯିବା, ଦେଖିବା, ଯିବା, ବୁଲାବୁଲି କରିବା। କି ପାଇଁ ନା ସେତେବେଳେ ଷ୍ଟୁଡ଼େଣ୍ଟ ଥିଲି। ଷ୍ଟୁଡ଼େଣ୍ଟ ଥିଲା ଟାଇମ୍ରେ ପଇସା ଏତେ କୁଆଡ଼େ ଆସିବ ଯେ କ୍ୟାପିଟାଲକୁ ଯାଇକି ବୁଲିକି ଆସିପାରିବି? ସେଇଟା ଗୋଟେ ପଏଣ୍ଟ। ତ ସେଇପାଇଁ ମୁଁ ଯାଇନଥିଲି। ଆଉ ଆପଣମାନେ ଜାଣିଥିବେ, ମାନେ ଇଣ୍ଡିଆରେ ବହୁତ ସାରା ମାନେ ଟପ୍ ଏକ୍ଜାମ୍ ଅଛି। ଯେମିତି ରିସେଣ୍ଟଲି ନିଟ୍ ଏକ୍ଜାମ୍ ହେଇଥିଲା। ନିଟ୍ ଏକ୍ଜାମ୍ର କ'ଣ କହିବି ଆଉ, କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଥିଲା। ତ ସେଇଭଳିଆ ଚାଇନାରେ ଗୋଟେ ଟପ୍ ଏକ୍ଜାମ୍ ଅଛି, ତାର ନାମ ହେଉଛି ଗାଓ ୟାଓ ସମଥିଙ୍ଗ, ହଁ, ଗାଓ ୟାଓ। ତ ସେଇ ଏକ୍ଜାମ୍ଟା ରିସେଣ୍ଟଲି 7 ତାରିଖ ଗଲା, ମାନେ 7, 8, ହଁ, 7 ତାରିଖ, 8 ତାରିଖ ଗଲା। ବାକି ତାର କ୍ୱେଶ୍ଚନ୍ ପେପର୍ ମାନେ କେବେ ବି ତାଙ୍କ ହିଷ୍ଟ୍ରିରେ ଲିକ୍ ହେଇନାହିଁ। ତାହେଲେ ଭାବନ୍ତୁ ମାନେ ଚାଇନାର ଏଜୁକେସନ୍ ସିଷ୍ଟମ୍ କେତେ ଷ୍ଟ୍ରଙ୍ଗ ଅଛି। ତ ସେଇପାଇଁ ଚାଇନାରେ ମାନେ ୟୁନିଭର୍ସିଟି ଯେତିକି ସବୁ ଅଛି, ଟପ୍ 10ରେ ତ ଦୁଇଟା ୟୁନିଭର୍ସିଟି ଆସନ୍ତି। ଗୋଟେ ହେଲା ତଞ୍ଜି ୟୁନିଭର୍ସିଟି, ଆଉ ଗୋଟେ ଅଛି ହେଲା ପେକିଂ ୟୁନିଭର୍ସିଟି ଅଛି। ସେଇ ଦୁଇଟା ୟୁନିଭର୍ସିଟି ଟପ୍ 10ରେ ଆସେ। ତ ମୁଁ ଯେଉଁଠି ଯାଉଛି ସେଇଟା ICTP, ସେଇଟା ଇଣ୍ଟରନ୍ୟାସନାଲ୍ ଲେଭେଲର। ବାକି ଆଉ ପେକିଂ ୟୁନିଭର୍ସିଟି କାଲି ଯିବା, କାଲି ପହରଦିନ ଯିବା। ସେଠି ଗୋଟେ ଟକ୍ ଅଛି, ମୋର ନାହିଁ, ବାକି ମୁଁ ଖାଲି ଯାଉଛି ଏମିତି ଆଟେଣ୍ଡ କରିବା ପାଇଁ। ଦେଖିବା କେମିତି କ'ଣ ପେକିଂ ୟୁନିଭର୍ସିଟି କେତେ ମାନେ ୱାର୍ଲଡ଼ର ଟପ୍ 9ରେ ବୋଧେ ଆସେ, ଟପ୍ 9 କି 11 ପାଖେ କେମିତିରେ ଆସେ। ଗୋଟେ ଚାନ୍ସ ଗୋଟେ ମିଳିବ, ପେକିଂ ୟୁନିଭର୍ସିଟି ଭିଜିଟ୍ କରିବା। ତାପରେ ତଞ୍ଜି ୟୁନିଭର୍ସିଟି ବି ଯିବା, ସେଠି ଗୋଟେ ମୋର ସାଙ୍ଗ ଗୋଟେ ପୋଷ୍ଟଡକ୍ କରୁଛି, ସେଠି ବୁଲାବୁଲି କରିବା। ଦେଖିପାରିବେ ମାନେ କେମିତି ରାସ୍ତାଘାଟ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରିବେ। ବସ୍ ଷ୍ଟାଣ୍ଡ ଇଏ ଦେଖିପାରିବେ, ଇଏ ଗୋଟେ ବସ୍ ଷ୍ଟାଣ୍ଡ। ତ ଯେଉଁମାନେ ଦିଲ୍ଲୀ ଯାଇଥିବେ, ତ ସେମାନେ ମୋତେ ଲାଗୁଛି ରିଲେଟ୍ କରିପାରିବେ ଆଉ କମ୍ପାରିଜନ୍ କରିପାରିବେ ଯେ ଦିଲ୍ଲୀର ରାସ୍ତାଘାଟ କେମିତି କ'ଣ ଆଉ ଚାଇନାର ବେଜିଂର ରାସ୍ତାଘାଟ କେମିତି କ'ଣ। ଆକାଶ ପାତାଳ ଫରକ। ମାନେ ଦେଖନ୍ତୁ ଗଛ ଗୁଡ଼ାକୁ କେତେ ଇଏରେ ସେମାନେ ରଖିଛନ୍ତି। ଏବେ ଗଛ କାଟାକୁଟି ତାଙ୍କର ସିଷ୍ଟମ୍ ନାହିଁ, ଗଛ ଗ୍ରିନେରୀ ବି ମେଣ୍ଟେନ୍ କରି ରଖୁଛନ୍ତି। ସେଇ ଅନୁସାରେ ସେମାନେ ସିଟି ଲାଇଫ୍କୁ ମେଣ୍ଟେନ୍ କରି ରଖୁଛନ୍ତି। ତ ଏଇ ହେଉଛି ବାଲାନ୍ସ ଲାଇଫ୍। ଦୁଇଟାକ ଲାଇଫ୍କୁ ବାଲାନ୍ସ କରି ରଖିଲେ ଜୀବନ ବହୁତ ସୁନ୍ଦର ଭାବରେ ଚାଲିବ। କିଛି ସେମିତି ସୁନାମି ଆସିବନି, ଇଏ ଆସିବନି। ତ ସେଇଟା ଆକ୍ଚୁଆଲି କୁହାଯାଏ ଏଜୁକେସନ୍। ଏଜୁକେସନ୍ ତା ମାନେ ନୁହେଁ ଯେ ଗଛପତ୍ର କାଟିଦେଇକି ଖାଲି ରାସ୍ତାଘାଟ କରିବା। ମୁଁ ସେ ଏକ୍ଜାମ୍ କଥା କ'ଣ ପାଇଁ କହୁଥିଲି, ତ ଏକ୍ଜାମ୍ ସରିଲା ପରେ ଏଠିକାର ପ୍ୟାରେଣ୍ଟସ୍ ସବୁ ତାଙ୍କ ଛୁଆମାନଙ୍କୁ ବହୁତ ଗିଫ୍ଟ ଦିଅନ୍ତି। ତ ଏବେ ମୁଁ ଦେଖିଲି ସେମାନେ ଗିଫ୍ଟ ନେଇକି ତାଙ୍କ ପିଲାମାନଙ୍କ ପାଖକୁ ଯାଉଥିଲେ କି ପାଇଁ ଏକ୍ଜାମ୍ ସରିଛି, ତାଙ୍କ ପିଲାଙ୍କୁ ନେଇକି ପୁଣି ଘରକୁ ଯିବେ କି କେଉଁଠି ବୁଲାବୁଲି କରିବା ପାଇଁ ଯିବେ। ତ ତାଙ୍କ ପାଇଁ ଗିଫ୍ଟ ସବୁ ନେଇକି ଯାଉଥିଲେ, ଫୁଲଦାନୀ ଭଳିଆ କରିକି ବହୁତ ସାରା ଗିଫ୍ଟ, ମୋବାଇଲ୍ ଥାଏ, ବହୁତ କିଛି ଥାଏ। ମାନେ ଗୋଟେ ଟପ୍ ଏକ୍ଜାମ୍, ଗୋଟେ ପିଲାଟା ଯଦି ଏକ୍ଜାମ୍ ଦେଇଛି, ଭଲ କରିଛି, ତ ସେ ଡିଜର୍ଭ କରେ ଗିଫ୍ଟ। ତ ସେଇପାଇଁ ସେଇଟା ମନେ ପଡ଼ିଲା, ତ ସେଇପାଇଁ ଆପଣମାନଙ୍କୁ ମୁଁ ସେୟାର କରିଦେଲି। ମାନେ ମେନ୍ ରାସ୍ତା ସେଇଟା ଅଛି। ଏଠି ଦେଖନ୍ତୁ, ଚାଲିକି ଯିବା ପାଇଁ ରାସ୍ତା ଅଛି, କେତେ ସୁନ୍ଦର ଭାବରେ କରିଛନ୍ତି, ଗଛ ବି ଅଛି ବଢ଼ିଆ ରକ। ଆଚ୍ଛା, ମୋର ବୁକିଂ ହେଇଛି ଏଇ ହୋଟେଲରେ, ଆୟୁ ହୋଟେଲ। ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କୁ ଦେଖାଉଛି, ଖାଲି ଜଷ୍ଟ ୱେଟ୍ ଆଣ୍ଡ କରନ୍ତୁ। ଏଇଠି ଦେଖାଉଛି ଏଇ ହୋଟେଲଟା, ଆଇୟୁ ହୋଟେଲ। ସେଇ ହୋଟେଲରେ ମୋର ବୁକିଂ ଅଛି। କେଉଁ ପଟେ ଯିବି ଦେଖିବା, ମଝିରେ କୁଆଡ଼େ ଯାଇ ହେବ ଯଦି ଦେଖିବା ଯିବି, ନହେଲେ ସେପଟେ you turn ମାରିକି ଆସିବା ପାଇଁ ପଡ଼ିବ। ଦେଖିପାରିବେ, ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲି। ଇଏ ହେଉଛି ରୁମ୍, ଏମିତି ଅଛି ରୁମ୍ ଅଛି, ଦେଖିପାରିବେ, ବାଥରୁମ୍ ଅଛି ଏମିତି। ଆଉ ଇଏ ହେଉଛି ମିରର। ୱା, ହ୍ୟାଲୋ ବେଜିଂ। ତ ଏଇ ଛୋଟ ରୁମ୍ର ପ୍ରାଇସ୍ ପାଖାପାଖି ମାନେ ପାର୍ ଡେରେ 310 RMB। 310 RMB ମାନେ ଆପଣମାନେ ଯଦି 14ରେ ମଲ୍ଟିପ୍ଲାଏ କରିଦେବେ, ତ ଇଣ୍ଡିଆନ୍ ମନିରେ ଆସିଯିବ ପାଖାପାଖି ମୋତେ ଲାଗୁଛି 40,000 ନା 40, 4000 ପାଖାପାଖି ପାର୍ ଡେ। ତମେ ଭାବନ୍ତୁ କେତେ କ'ଣ ଏଠି ଏକ୍ସପେନ୍ସିଭ୍, ମାନେ କି ପାଇଁ ନା ଏଇଟା କ୍ୟାପିଟାଲଟା ନା, ତ ସେଇପାଇଁ ଏଠି ଟିକେ ଏକ୍ସପେନ୍ସିଭ୍ ଅଛି। ଗୋଟେ ମୁଁ ଲକ୍ଷ୍ୟ କଲି, ଏବେ ସମର୍ ଚାଲିଛି, ସେନଜେନ୍ରେ ବି ବହୁତ ଗରମ ଥିଲା, ପାଖାପାଖି 30, 32 ଟେମ୍ପରେଚର୍ ରହୁଥିଲା। ଆଉ ସେଇ ଅନୁସାରେ ମୁଁ ଏକ୍ସପେକ୍ଟ କରୁଥିଲି ଯେ ବେଜିଂରେ ବି ଟେମ୍ପରେଚର୍ ସେଇଭଳିଆ ଥିବ। ବେଜିଂରେ କେତେ ଟେମ୍ପରେଚର୍ ଅଛି ଜାଣିଛନ୍ତି? ବେଜିଂରେ ଟେମ୍ପରେଚର୍ ମାତ୍ର 22 ଡିଗ୍ରୀ ଟେମ୍ପରେଚର୍। ତ ଏଠି ପ୍ରାୟତଃ ମୁଁ ଲୋକଙ୍କୁ ଦେଖୁ ସମସ୍ତେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ବୁଲାବୁଲି କରୁଛନ୍ତି ବାହାରେ ଆଉ ମେଟ୍ରୋରେ ଯିବା ଆସିବା କରୁଛନ୍ତି। ତ ମୁଁ ସେସବୁ ଜ୍ୟାକେଟ୍ କିଛି ଆଣିନାହିଁ, ଗୋଟେ ଜାଗାରେ ପତଳା ଜ୍ୟାକେଟ୍ ଆଣିଛି। ଗୋଟେ ସାଙ୍ଗଟା, ସେଇ ସାଙ୍ଗଟା ଫୋନ୍ କରିଥିଲି, ସେ କହିଲା ହେଲା ଯଦି ବର୍ଷା ହେବ ଟିକେ ଥଣ୍ଡା ଲାଗିବ। ବାକି ବଢ଼ିଆ ଟେମ୍ପରେଚର୍ ଅଛି ବେଜିଂରେ, ମାନେ ଦିଲ୍ଲୀ ଅପେକ୍ଷା ତ ଫାର୍ ଫାର୍ ବେଟର୍। ଦିଲ୍ଲୀରେ ତ ତୁମେ ଏବେ ଟି ସାର୍ଟ ପିନ୍ଧିକି ବି ବୁଲି ପାରିବନି, ଏତେ ଗରମ। ତ ଇଏ ଥିଲା ମୋର ଜର୍ଣ୍ଣି, ମାନେ ସେନଜେନ୍ରୁ ଆସିକି ବେଜିଂ ପହଞ୍ଚିଲି। ତାପରେ ବେଜିଂରେ ବହୁତ ବହୁତ ଜାଗା ଅଛି ଏକ୍ସପ୍ଲୋର୍ କରିବା। ତାପରୁ ଆରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ ମୁଁ ସେୟାର କରିପାରିଲି ନାହିଁ, କି ପାଇଁ ନା ଆପଣମାନଙ୍କୁ ମୁଁ କହୁଥିଲି ଯେ ଏୟାରପୋର୍ଟରେ ମାନେ ଗେଟ୍ ପାଖକୁ ଯାଇ କଥା ହେବି ବୋଲି, ସେତେବେଳେ କଥା ହେଇଗଲାଣି, କି ପାଇଁ ନା ଲେଟ୍ ହେଇଗଲି। ତ ମୁଁ ଡ୍ରୋନ୍ ନେଇକି ଆସିଥିଲି, ହେଲା, ଡ୍ରୋନ୍ ନେଇକି ଆସିଥିଲି। ମୁଁ ଭାବୁଥିଲି ଯେ ବେଜିଂରେ ଯୁଆଡ଼େ ଯୁଆଡ଼େ ବୁଲାବୁଲି କରିବି, ତ ଡ୍ରୋନ୍ ସଟ୍ ନେବା, ଆପଣମାନଙ୍କୁ ବି ଦେଖେଇବା। କି ପାଇଁ ଡ୍ରୋନ୍ ଆଣିକି ପାଖରେ ରଖିକି ଯଦି ଆମେ ଶୋ ନ କରିବା, ମାନେ ଆପଣମାନଙ୍କୁ ଭଲ ଭ୍ୟୁ ନ ଦେଇପାରିବା, ତାର ମୂଲ୍ୟ ନାହିଁ। ତ ମୁଁ ଡ୍ରୋନ୍ ନେଇକି ଆସିଥିଲି। ତ ଡ୍ରୋନ୍ ତାଙ୍କର ରୁଲ୍ ରେଗୁଲେସନ୍ ଏମିତି ହେଇଛି ଯେ ବେଜିଂରେ ତୁମେ ଡ୍ରୋନ୍ ଉଡ଼େଇ ପାରିବ ନାହିଁ, ମାନେ ଆଙ୍କର ରାଜଧାନୀ କ୍ୟାପିଟାଲ ସିଟି ଡ୍ରୋନ୍ ଉଡ଼େଇ ପାରିବ ନାହିଁ। ତ ସେମାନେ ସେଠି ଡିପୋର୍ଟ କରିଦେଲେ।
ଡିପୋର୍ଟ ମାନେ ସେମାନେ କହିଲେ, ତୁମେ ଏଠି ରଖିଦେଇଥାଅ ଆଉ ତୁମେ ଯେବେ ଆସିବ ଏଠି ନେଇଯିବ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଆସିବି 20 ତାରିଖ। 20 ତାରିଖ ଆସି ସେଠିକି ଗଲେ ପରେ ସେଠି ନେଇଯିବି। ପାଖାପାଖି ସେମାନେ ତାଙ୍କର ରଖିବା ଚାର୍ଜେସଟା ବି ନେବେ, କେତେ ଟଙ୍କା ପଡ଼ିବ କ'ଣ। ତ ସେଇଠି ଦେଇ ଦେଇକି ଆସିଲି। ନହେଲେ ବହୁତ ମୁଁ ଆପଣମାନେ ବି ଦେଖିଥିଲେ ମୁଁ କେତେ ଜଲ୍ଦି ଆସିକି ପହଞ୍ଚି ଯାଇଥିଲି ଏୟାରପୋର୍ଟରେ। ବାକି ଏୟାରପୋର୍ଟରେ ସେଇ ଡ୍ରୋନ୍ ପାଇଁ ଟିକେ ଟାଇମ୍ ଇଏ ହେଇଗଲା, ତ ସେଇ ପାଇଁ ମୁଁ ବେଶୀ କିଛି ରଗଡ଼ ଝଗଡ଼ କଲିନି, ସେଠି ଦେଇ ଦେଇକି ପଳେଇ ଆସିଲି। ଏଠି ତାଙ୍କର ଯାହା ରୁଲ୍, ସେଇ ରୁଲ୍ ଅନୁସାରେ ଆମେ ବି ମାନିବା କଥା, ଆଉ କ'ଣ କହୁଛନ୍ତି। ଆଉ ନେକ୍ସଟ ଏପିସୋଡ଼ରେ ବହୁତ କିଛି ଏକ୍ସପ୍ଲୋର କରିବା ବେଜିଂରେ, ମାନେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଯିବା, ଆହୁରି ବହୁତ ତାଙ୍କର ମନ୍ଦିର, ପୁରାତନ ମନ୍ଦିର ଅଛି, ବହୁତ ମାନେ ନୂଆ ନୂଆ ଜାଗା ବି ଅଛି, ସେସବୁ ବୁଲାବୁଲି କରିବା ଆଉ ବେଜିଂ ସିଟି ବି ପୁରା ଏକ୍ସପ୍ଲୋର କରିବା। ତ ଆପଣ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଏଇ ବ୍ଲଗ୍କୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କିଛି ଭଲ ପାଇବା ଦେବେ ଆଉ ଏମିତି ମୋତେ ସପୋର୍ଟ କରି ଚାଲନ୍ତୁ। ମୁଁ ଏମିତି ଛୋଟ ଛୋଟ ଟିକେ ଷ୍ଟେପ୍ ଅନୁସାରେ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇବି। ଆଉ ତ ରହୁଛି, ଜୟ ଜଗନ୍ନାଥ, bye bye, love you all, tata, see you.